ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବ୍ରହ୍ମପୁର ସ୍ପେଶାଲ ଚିକେନ୍ ପକୋଡ଼ା। ଏଇ ଚିକେନ୍ ପକୋଡ଼ାଟା ମୁଁ ମୋ ମଝିଆ ଯାଆଙ୍କଠୁ ଶିଖିଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି ଫ୍ରେଣ୍ଡସ୍। ଏଇଟା ଘରେ ବନେଇବା ପୁରା ସହଜ ଆଉ ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଏଇଠି ସେୟାର କରିବି, ଯେମିତିକି ଆପଣ ପୁରା ହୋଟେଲ ଷ୍ଟାଇଲରେ ଏଇଟା ବନେଇ ପାରିବେ। ତ ଏଇଠି ମୋର ଅଣ୍ଡା ତରକାରୀ ଆଉ ଚିକେନ୍ ପକୋଡ଼ା ଦୁଇଟା ଯାକ ବନୁଛି, ତ ଚାଲନ୍ତୁ ବନେଇବା। ଏଇଠି ମୁଁ 300 ଗ୍ରାମ ପ୍ରାୟ ବୋନଲେସ୍ ଚିକେନ୍ ନେଇଛି, ଆପଣ ବୋନ୍ ବାଲା ଚିକେନ୍ ବି ନେଇପାରିବେ। ତା ସହିତ ଗୋଟେ ଅଣ୍ଡା, ଲୁଣ ନେବା ଆମେ ସ୍ୱାଦ ଅନୁସାରେ, ଗୋଟେ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କୁଟି ଦେଇଛି, ଏମିତି କରିକିରି ଦେଖନ୍ତୁ। ତା ସହିତ ମୁଁ ନେଇଛି ପ୍ରାୟ 1 ଟି ସ୍ପୁନ୍ ଭିନେଗାର। ୟା ଦ୍ୱାରା ଆମର ଚିକେନ୍ ପକୋଡ଼ା ବଢ଼ିଆ ସଫ୍ଟ ହେବ, ମ୍ୟାରିନେସନ୍ରେ ବି ସେଇଟା ହେଲ୍ପ କରିବ। ତା ସହିତ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି ଆଉ କଲର୍ ନେଇଛି, ଏଇଟା ଫୁଡ଼୍ କଲର୍, ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍ ନେଇଛି, ଏଇଟା ଅପସନାଲ୍ ଫ୍ରେଣ୍ଡସ୍। ୟା ଦ୍ୱାରା ଆମର ଯେମିତି ବାହାରେ ହୋଟେଲରେ ମିଳେ ସେମିତି ଆସିବ ଚିକେନ୍ ପକୋଡ଼ାଟା କଲର୍। ନେକ୍ସଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ଅଣ୍ଡାକୁ ମୁଁ ଫଟେଇକି ଏଥିରେ ମିଶାଇ ଦେଲି ଆଉ ଲୁଣ ଆଉ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ନେବେ, ତା ଦ୍ୱାରା ବି ବଢ଼ିଆ କଲର୍ ଆସିବ। ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଉ ଗୋଟେ ପିଞ୍ଚ ମୁଁ ନେଲି ଫୁଡ଼୍ କଲର୍, ତା ସହିତ କର୍ଣ୍ଣଫ୍ଲୋର୍। ଏସବୁକୁ ଆପଣ ମିଶାଇ ଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ହେବ ଆପଣ ଏଇଟାକୁ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦିଅନ୍ତୁ ପୁରା କ୍ଲିଂ ରାପ୍ କରିକି। ଯଦି ଆପଣ ପାଖେ ସମୟ ନାହିଁ, ଆପଣ ଅଧଘଣ୍ଟାଟେ ବି ମିନିମମ୍ ରଖିବାକୁ ଚେଷ୍ଟା କରନ୍ତୁ, ତା ଦ୍ୱାରା ଚିକେନଟା ଭଲ ଅବଜର୍ଭ କରିବ ସବୁ ମସଲାକୁ ଆଉ ବଢ଼ିଆ ଫ୍ଲେଭରଫୁଲ୍ ହେବ। ଏମିତି ଭଲସେ ଗୋଳେଇ ଦିଅନ୍ତୁ। ଆପଣ ଘୋଡ଼ଣୀଟେ ଘୋଡ଼େଇକି ବି ରଖିପାରିବେ କିମ୍ବା କୌଣସି ଏୟାରଟାଇଟ୍ ଡବାରେ ବି ରଖିପାରିବେ। ଲାଷ୍ଟରେ ଦେଖନ୍ତୁ ମୁଁ କିଛି ଭିନେଗାର ଆଡ଼୍ କରିଦେଲି, ତା ଦ୍ୱାରା ଆମର ଚିକେନଟା ବହୁତ ନରମ ହେଇଯିବ। ଭିନେଗାର ବଦଳରେ ଆପଣ ଲେମ୍ବୁ ରସ କିମ୍ବା ଦହି ବି ୟୁଜ୍ କରିପାରିବେ। ଏବେ ଛାଡ଼ଖାଇ ବି ଆସୁଛି, ତ ଆପଣ ଏଇଟା ବନାନ୍ତୁ, କାର୍ତ୍ତିକ ମାସ ସରିଲା। ଆଉ ଏଇଠି ଦେଖନ୍ତୁ ମୋର ଅଣ୍ଡା ଆଳୁ ଝୋଳ ବି ରେଡ଼ି ହେଉଛି, ପୁରା ଓଡ଼ିଶା ଷ୍ଟାଇଲରେ। ଆମର ନନଭେଜ୍ ମାନେ ତ ଆଳୁ ପଡ଼ିବ ହିଁ ଓଡ଼ିଶାରେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ସବୁ ଭିଡ଼ିଓର ଆପଣ ନୋଟିଫିକେସନ୍ ଆସିଯିବ। ଏଇଠି ମ୍ୟାରିନେସନ୍ ପରେ ମୁଁ କ୍ଲିଂ ରାପ୍ଟା ଖୋଲିଦେଲି ଆଉ ମୋର ତେଲଟା ବି ଗରମ ହେଇଗଲାଣି। ପୁରା ହାଇ ଜାଳରେ ଗୋଟେ ଗୋଟେ ଚିକେନ୍ ପିସ୍ ମୁଁ ଏମିତି ପକାଉଛି। ପ୍ରଥମେ ଆପଣ ଜାଳଟାକୁ ହାଇ ରଖନ୍ତୁ, କିଛି ସମୟ ପରେ ଆମେ ଜାଳଟାକୁ ଲୋରୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି, ମୁଁ ସେଇଟାକୁ ଏବେ ପଲଟଉଛି। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଠି ରେସିପିର ବହୁତ ଗୁଡ଼ାଏ ଅପଡ଼େଟ୍ ଦେଇଥାଉଛି। ଆପଣ ରେସିପିର କୌଣସି ଡାଉଟ୍ ଥିଲେ ବି ଆପଣ ପଚାରିପାରିବେ। ଗୋଟେ ବେଚ୍ ମୋର ରେଡ଼ି ହେଇଗଲା, ମୁଁ ନେକ୍ସଟ ବେଚ୍ ପକାଉଛି। ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯିବ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତିଆ ବ୍ରହ୍ମପୁର ଫେମସ୍ ରେସିପି ମୋର ଚ୍ୟାନେଲରେ ବହୁତ ଗୁଡ଼ାଏ ଅଛି, ତା'ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଗୋଟେ ମୋର ଅଣ୍ଡା ଆଳୁ ଝୋଳ ବି ରେଡ଼ି ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ମଝିରେ ମଝିରେ ପଲଟଉଥାନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି ଦେଖନ୍ତୁ। ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଏସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ, ଛାଡ଼ଖାଇ ଏନ୍ଜୟ କରନ୍ତୁ ଆପଣ। ବାସ୍ ଏଇଟା ଆମର ରେଡ଼ି ହେଇଗଲା। ଗରମା ଗରମ ଭାତ ଡାଲି ସହିତ ଏଇଟା ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ, କିମ୍ବା ଏ ଯେ ଷ୍ଟାର୍ଟର ବି ଆପଣ ଖାଇପାରିବେ। ରହିଲି, ନମସ୍କାର।